ନମସ୍କାର। ଆଜି ବି ଏକ ସୁନ୍ଦର କଥା ସହିତ ଆପଣମାନଙ୍କ ସାମ୍ନାରେ। ପୋଷାକ ପୁରୁଣା ହେଲେ ଆମେ ସଙ୍ଗେ ସଙ୍ଗେ ତାକୁ ବଦଳେଇ ଆଉ ଏକ ନୂଆ ପୋଷାକ କିଣି ଆଣୁ। ପୋଷାକ ପିନ୍ଧିବା ଏବେ ଗୋଟେ ଫ୍ୟାସନ୍ ହେଇଯାଇଛି। ସତରେ ଯେମିତି ପୋଷାକ ବିନା, ଷ୍ଟାଇଲ ବିନା ଜୀବନ ଆଉ ଚାଲୁନି। ଆମେ ଯଦି ଗୋଟେ ପୋଷାକ ପୁରୁଣା ହେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପୋଷାକ ବଦଳେଇ ଦେଉଛନ୍ତି, ତାହେଲେ ଆମ ମନ ଭିତରେ, ଆମ ମନରେ ଯଦି ଅଳିଆ ଥିବ, ତାହେଲେ ତାକୁ ଧରି ସେ ମନର ପୋଷାକଟାକୁ ପରିଷ୍କାର ନ କଲେ କେମିତି ଆମେ ବାଟ ଚାଲିବା? ଆମ ପୋଷାକର ପରିଚ୍ଛନ୍ନତା ପରି, ପୋଷାକର ସ୍ୱଚ୍ଛତା ପରି ଆମ ମନରେ ଥିବା ମଇଳା, ଖରାପ ଚିନ୍ତାଧାରାକୁ ଆମେ ସାଙ୍ଗରେ ଧରି କେମିତି ଚାଲିବା? ତେଣୁ ଆମେ ପ୍ରଥମେ ମନର ମଇଳାକୁ ପରିଷ୍କାର କରିବା ଦରକାର। ଏହି ପରିପ୍ରେକ୍ଷୀରେ ଏକ ଛୋଟ ଗପଟିଏ ମନୋଜ ଦାସଙ୍କର। ଥରେ ଗୋଟେ ରାଜା ଯୁଦ୍ଧରେ ଜିତିଲା ପରେ ଫେରୁ ଫେରୁ ବାଟରେ ସନ୍ଧ୍ୟା ହେଇଯାଏ ଏବଂ ସେ ସେଠି ଗୋଟେ ଅସ୍ଥାୟୀ ଶିବିର କରି ସେଇଠି ରାତ୍ରି ଯାପନ କରନ୍ତି। ଆଉ ସେଇ ସମୟରେ ସେ ରାତିରେ ଦୂର ଦୂରରୁ ଏକ ଆଲୁଅ ଦେଖନ୍ତି ଏବଂ ସେ ଆଲୁଅ ବାବଦରେ ଯେତେବେଳେ ମନ୍ତ୍ରୀକୁ ସେ ପଚାରନ୍ତି, ମନ୍ତ୍ରୀ କହନ୍ତି, ଏହା ଏକ ସନ୍ନ୍ୟାସୀଙ୍କ କୁଡ଼ିଆ, ଦୂରରେ ଜଣେ ସନ୍ନ୍ୟାସୀ ରହୁଛନ୍ତି, ସେ ବୋଧେ ରାତ୍ରି ପାଇଁ, ଅନ୍ଧାର ପାଇଁ ଏ ଦୀପଟିଏ କିମ୍ବା ଆଲୁଅଟିଏ ଜାଳିଛନ୍ତି। ସକାଳେ ରାଜା ସେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ଇଚ୍ଛା କଲେ। ତାଙ୍କର କର୍ମଚାରୀଙ୍କୁ ପ୍ରଥମେ ପଠେଇଲେ ସେ ସନ୍ନ୍ୟାସୀଙ୍କ ପାଖକୁ ଅନୁମତି ଆଣିବା ପାଇଁ। ତାପରେ ଯେତେବେଳେ ରାଜା ସନ୍ନ୍ୟାସୀଙ୍କୁ ଭେଟ ହେବା ପାଇଁ ଗଲେ, ସେତେବେଳେ ଅଧା ବାଟରେ ପହଞ୍ଚିଛନ୍ତି, ତାଙ୍କର ସନ୍ନ୍ୟାସୀଙ୍କର ଚେଲା ଜଣେ ଆସି କହିଲା, ସନ୍ନ୍ୟାସୀ କହିଲେ ଆପଣ ଉପଯୁକ୍ତ ପୋଷାକ ପିନ୍ଧି ଆସନ୍ତୁ। ରାଜା ତ ହୀରା ମୋତି ମାଣିକରେ ଖଞ୍ଜା ପୋଷାକ ପିନ୍ଧିଥିଲେ। ସେ ଅବାକ ହେଇଗଲେ। କହିଲେ, ଉପଯୁକ୍ତ ପୋଷାକର ମାନେ କ'ଣ? ମୁଁ ତ ଏକ ସୁନ୍ଦର ଦାମିକା ପୋଷାକ ପିନ୍ଧିଛି। ତାପରେ ରାଜା ଫେରି ଆସିଲେ, ପୁଣି ଏକ ସାଧାରଣ ପୋଷାକରେ ଗଲେ। ପୁଣି ଏକ ଚେଲା ଆସି ପୁଣି ତାଙ୍କୁ କହିଲା, ଏଟା ବି ଉପଯୁକ୍ତ ନୁହେଁ। ସନ୍ନ୍ୟାସୀ କହିଲେ, ଆଉ ଗୋଟେ ଉପଯୁକ୍ତ ପୋଷାକ ପିନ୍ଧି ଆସ। ରାଜା ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧି ଆସିଲେ। ତାପରେ ପୁଣି ସେଇ ଚେଲା ଜଣକ ଆସି କହିଲା, ଏଇଟା ଉପଯୁକ୍ତ ନୁହଁ, ଆଉ ଗୋଟେ ପୋଷାକ ପିନ୍ଧି ଆସ। ଶେଷରେ ରାଜା ନିରାଶ ହେଲେ, ଦୁଃଖରେ ମ୍ରିୟମାଣ ହେଇ ଫେରି ଆସିଲେ ତାଙ୍କ ଶିବିରକୁ ଏବଂ ଶିବିରରେ ବସି ଅନୁତାପ କଲେ, ସତରେ ମୋ ପାଖରେ କ'ଣ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଉପଯୁକ୍ତ ପୋଷାକ ନାହିଁ? ମୋ ପାଖରେ ଏତେ ସମୃଦ୍ଧି, ତଥାପି କ'ଣ ମୋ ପାଖରେ ଉପଯୁକ୍ତ ପୋଷାକଟେ ନାହିଁ? ତାହେଲେ ଏଇ ଯୋଉ ଧନ ସମ୍ପତ୍ତି, ରାଜ୍ୟ, ମୁକୁଟ ଏସବୁ କ'ଣ ବୃଥା? ସେଇଠୁ ସେ ଅନୁତାପ କଲେ। ତାପରେ ସେଇ ସମୟରେ ସେ ସନ୍ନ୍ୟାସୀ ଜଣକ ତାଙ୍କ ଆଗରେ ଉଭା ହେଇଗଲେ, କହିଲେ, ଏଇ ପୋଷାକରେ ତମେ କେତେ ସୁନ୍ଦର ଦିଶୁଛ। ତାପରେ ସେ ରାଜାଙ୍କୁ ବୁଝାଇଦେଲେ, କହିଲେ, ହୃଦୟରେ ଯଦି ଦୟା କ୍ଷମା ଅଛି, ଗର୍ବ ଅହଙ୍କାର ଏଗୁଡ଼ାକ ସବୁ ନାହିଁ, ତାହେଲେ ହୃଦୟଟି ସୁନ୍ଦର ଦିଶେ ଏବଂ ସେଇଟା ହେଉଛି ଆପଣଙ୍କର ଉପଯୁକ୍ତ ପୋଷାକ। ଆମ ମନକୁ ସଫା କରିବା, ମନ ସଫା କରି ଖୋଲା ହୃଦୟଟେ ନେଇ ବଞ୍ଚିଲେ ଜୀବନ ସୁଖମୟ ହୁଏ। ଏତିକିରେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ କଥା ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ରହୁଛି, ସମସ୍ତଙ୍କୁ।